ସେଇଭଳିଆ ଏଇ ଆତ୍ମା, ଏଠି ପ୍ରାଣବାୟୁକୁ ଆତ୍ମା ବୋଲି ନିଆଯିବ। ତାପରେ ଆତ୍ମତତ୍ତ୍ୱ ବା ପରମାତ୍ମା ତିନୋଟି ଯାକ ଅବସ୍ଥାରେ ଅଛନ୍ତି। ଯେମିତି ପ୍ରାଣବାୟୁ ଶୋଇବା ସମୟରେ ବି ଅଛି, ସ୍ୱପ୍ନ ସମୟରେ ବି ଅଛି, ଜାଗ୍ରତ ବି ଅଛି। ବୁଝିପାରିଲେ? ଓକେ, ଆଉ କଣ କହୁଛନ୍ତି? ତ ଯେପରି ନିଦ୍ରାରେ ଏମାନେ ସବୁ ଲୀନ ହେଇଯାଆନ୍ତି, ଜାଗ୍ରତ ଅବସ୍ଥାରେ କଣ ହୁଏ? ଜାଗ୍ରତ ତେଭ୍ୟଃ, ଏଇ ଦୁଇଟା ମାନେ ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ। ୟ ଦୃଶ୍ୟ ଅବଭାସ, ଖାଲି ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ନାହିଁ, ଏମାନଙ୍କ ଦ୍ୱାରା ଆମେ ଯାହା ଯାହା ଜାଣୁଛେ, କଣ ଇନ୍ଦ୍ରିୟ ଦ୍ୱାରା ଜାଣୁଛେ ନା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ହଉଛି ଜାଗ୍ରତ ଅବସ୍ଥା। ଜାଗ୍ରତ ଅବସ୍ଥାରେ ଓନ୍ଲି ଦିଟା ଜିନିଷ ଅଛି ଆଜ୍ଞା, ଇନ୍ଦ୍ରିୟ ମାନେ ଅଛନ୍ତି ଆଉ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଦେଖାଯାଉଥିବା, ଶୁଣୁଥିବା, ଶୁଙ୍ଘୁଥିବା ଜଗତ ଅଛି। କ୍ଲିୟର? ସା ଭ୍ରମ, ଏହା ହଉଛି ଭ୍ରମ ମାନେ ମିଥ୍ୟା, ଡେଲ୍ୟୁଜନ, ଇଲ୍ୟୁଜନ, ଭ୍ରମ ଆଜ୍ଞା। ଭ୍ରମ ମାନେ ନାହିଁ। ମାନେ ସ୍ୱାମୀଜୀ ଆପଣ ଏମିତି କେମିତି କହୁଛନ୍ତି? ଆରେ ଏଥିପାଇଁ ପ୍ରୁଫ କରାଗଲା ପରା। ଯେହେତୁ ଯୋଉ ପର୍ଯ୍ୟନ୍ତ ଇନ୍ଦ୍ରିୟ ମାନେ ଅଛନ୍ତି ଏ ଜଗତ ଆପଣ ଏକ୍ସପିରିଏନ୍ସ କରୁଛନ୍ତି। ଯଦି ଇନ୍ଦ୍ରିୟ ମାନେ ଶୋଇପଡନ୍ତି ଆପଣ ଜଗତକୁ ଏକ୍ସପିରିଏନ୍ସ କରନ୍ତିନି। ଏହାର ଅର୍ଥ ହେଲା କିଛି ଟାଇମ ପାଇଁ ଏ ଜଗତ ଆପଣ ଏକ୍ସପିରିଏନ୍ସ କରୁଛନ୍ତି, ସବୁବେଳେ ଜଗତ ନାହିଁ। ଓକେ, କିପରି ଏ ଜଗତ ଭ୍ରମ? ସୁକ୍ତିକା ରୌପ୍ୟ କଳ୍ପ, ରୌପ୍ୟ ମାନେ ରୂପା, ସିଲଭର। କୋଉଠି? ସୁକ୍ତିକା, ଶାମୁକା। ସମୁଦ୍ର କୂଳରେ ଆପଣ ୱାକିଂ କରୁଛନ୍ତି, ସାଇନିଂ ଶାମୁକା ଆପଣ ଦେଖିଲେ, ଆପଣଙ୍କୁ ଲାଗିଲା ଏଟା ରୂପା କଏନ ବା ନହେଲେ କାହାର କାନର, କାହାର ହାର ପଡିଯାଇଛି। ତ ଇତି ବିଦିତଃ, ଏଥିରୁ ଆମେ ବୁଝିଲେ, ଏଥିରୁ ଆମେ ଜାଣିଲେ କଣ? ତସ୍ମାତ୍ ଯଦି ଆମେ ଆତ୍ମଜ୍ଞାନ ପାଇବାକୁ ଚାହୁଁଛେ, ଆତ୍ମଜ୍ଞାନ ପ୍ରାପ୍ତ କରିବାକୁ ଚାହୁଁଛେ, ସ୍ୱାତ୍ମ ଲାବ୍ଧୌ, ସ୍ୱପ୍ନ ଲବ୍ଧୌ ମାନେ ଆତ୍ମପ୍ରାପ୍ତି, ଆତ୍ମ ସାକ୍ଷାତକାର କରିବାକୁ ଚାହୁଁଛେ, ଏହା ଆପଣଙ୍କୁ କରିବାକୁ ପଡିବ। କଣ କରିବାକୁ ପଡିବ? ଶ୍ଲୋକ ଦେଖନ୍ତୁ, ପ୍ରାଣାୟାମ ବ୍ରତମ ମତମ। ଏଠି ପ୍ରାଣ ମାନେ ଆତ୍ମା। କାହିଁକି ସ୍ୱାମୀ ପ୍ରାଣକୁ ଆତ୍ମା ବୋଲି କହିଲେ? ଏଠି ପ୍ରାଣାୟାମ ମାନେ ପ୍ରାଣାୟାମ ନାହିଁ, ବେଦାନ୍ତରେ ପ୍ରାଣାୟାମ ଏସବୁ କିଛି ଆସେନି। ଏଠି ପ୍ରାଣ ମାନେ ଆତ୍ମା। କାହିଁକି ଆଜ୍ଞା? ଯେପରି ଶୋଇବା ସମୟରେ ମଧ୍ୟ ପ୍ରାଣ ବାୟୁ ଥାଏ, ସେଇଭଳିଆ ଏ ଆତ୍ମା ସବୁବେଳେ ଥାଏ। ସେଥିପାଇଁ ପ୍ରାଣ ମାନେ ଆତ୍ମା। ତ ଆମ ସମସ୍ତଙ୍କୁ କଣ କରିବାକୁ ପଡିବ? ବ୍ରତମ, ବ୍ରତ କରିବାର ଅଛି। କି ବ୍ରତ? ପ୍ରାଣାୟାମ ବ୍ରତ। ପ୍ରାଣାୟାମ ମାନେ ଏଠି ଆତ୍ମା। ମୁଁ ଆତ୍ମାକୁ ପ୍ରାପ୍ତ କରିବି, ମୁଁ ଆତ୍ମା ସାକ୍ଷାତକାର କରିବି, ମୁଁ ଆତ୍ମାକୁ ହିଁ ଅନୁଭବ କରିବି, ଏହି ସାଧନା କରିବା ପାଇଁ ଚେଷ୍ଟା କରିବାକୁ ପଡିବ। ନ ଅନ୍ୟତ ଗତମ ମାନେ ଅନ୍ୟ ଜିନିଷ କରନି। କଣ ଅନ୍ୟ ଜିନିଷ? ଚକ୍ଷୁରାଦି ବ୍ରତମ ନ। ଚକ୍ଷୁରାଦି ବ୍ରତ ମାନେ କଣ ଆଜ୍ଞା? ଏଇ ଇନ୍ଦ୍ରିୟ ଦ୍ଵାରା ଜଗତ ସହିତ ଇଣ୍ଟରାକ୍ଟ କରନି। ମାନେ ଯଦି ଆତ୍ମଜ୍ଞାନ ଆପଣ ଚାହୁଁଛନ୍ତି, ଜଗତକୁ ଦେଖିବା, ଶୁଣିବା, ଜଗତ ସହିତ ଟ୍ରାଞ୍ଜାକ୍ସନ କରିବା, ଜଗତରେ ଇନଭଲଭ ହେବା, ଇଏ ବାଧକ ନା ହେଲ୍ପଫୁଲ, ଆମକୁ ସାହାଯ୍ୟ କରେ? ଜଗତ ସହିତ ଟ୍ରାଞ୍ଜାକ୍ସନ ଏବଂ ଜଗତର ଦୃଶ୍ୟ ଗ୍ରହଣ ଇଏ ଆମ ଆତ୍ମଜ୍ଞାନ ପାଇଁ ବିଘ୍ନ। ସେଥିପାଇଁ କଣ କରିବାକୁ ପଡିବ ଆଜ୍ଞା? ନା ଜଗତରୁ ନିଜକୁ ୱିଥଡ୍ର କରିବାର ଅଛି ଯଦି ଆତ୍ମଜ୍ଞାନ ପ୍ରାପ୍ତି କରିବାକୁ ପଡିବ। କିନ୍ତୁ 24 ଘଣ୍ଟା, ହୋଲ ଡେ, 24/7 ଆମେ କଣ କୋଉ ପଛରେ ଲାଗିଛେ? ଜଗତ ପଛରେ। ଜଗତକୁ ଦେଖିବା, ଶୁଣିବା, କଥା ହେବା। ତ ଯୋଉ ପର୍ଯ୍ୟନ୍ତ ଆମେ ମିଥ୍ୟା ଜଗତକୁ ପାଇବା ପାଇଁ ଚେଷ୍ଟା କରୁଛେ, ଆତ୍ମଜ୍ଞାନକୁ ପାଇବା, ଆତ୍ମଜ୍ଞାନ ପ୍ରାପ୍ତ କରିବା ଅସମ୍ଭବ।
ତ ସେଥିପାଇଁ ନା ତାପରେ ଦିଟା ଶ୍ଲୋକରେ, 40 ଏବଂ 41 ନମ୍ବର ଶ୍ଲୋକରେ କହିବେ ବୈରାଗ୍ୟସ୍ୟ ଆବଶ୍ୟକତ୍ୱମ୍। ଏ ବ୍ରହ୍ମ ଜ୍ଞାନ ପାଇଁ ବୈରାଗ୍ୟ ଜରୁରୀ, ଆବଶ୍ୟକତା ନିହାତି ଦରକାର। କାରଣ ମନ ଯଦି ସଂସାରରେ ଅକୁପାଇ ହେଇକିରି ଅଛି, ମନ ଯଦି ସଂସାର ବିଷୟ ଜଗତ, ଆଗକୁ କହିବେ କଣ କଣ ବିଷୟ, ପୁତ୍ର, ସ୍ତ୍ରୀ, ପଇସା, ଘର, ଧନ, ଏଥିରେ ଯଦି ଆପଣ ଆସକ୍ତ ହେଇକିରି ଅଛନ୍ତି, ଅକୁପାଇ, ଆପଣ ମନ ସେଇ ବିଷୟରେ ହିଁ ଭାବୁଛି, ଆତ୍ମଜ୍ଞାନ ହେବା ସମ୍ଭବ ନାହିଁ। ଆପଣଙ୍କ ସ୍ୱାମୀଜୀ ଆମକୁ ଆତ୍ମଜ୍ଞାନ କଣ ଦରକାର କି ମୋର ସଂସାରରେ କଷ୍ଟ ପାଅ? ଏ ଆତ୍ମଜ୍ଞାନ ହିଁ ଆପଣଙ୍କୁ ମୁକ୍ତି ଦବ, ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବ। ଯଦି ଆପଣଙ୍କୁ ଦରକାର ନାହିଁ, ଆମକୁ କିଛି କହିବାର ନାହିଁ। ହଁ, ସିଧା ସିଧା କଥା। ଚલો ନେକ୍ସଟ ଶ୍ଲୋକ। ତ ଗୋଟେ ଉଦାହରଣ ସହିତ ଦେଇକି ବୁଝେଇବେ, ଯଦି ଆମର ମନ ବିଷୟ ସହିତ ବୁଡିକିରି ଅଛି, ଆଉ ଇଆଡେ ଆତ୍ମଜ୍ଞାନ ବି ଦରକାର, ହବନି। ଗୋଟେ ଉଦାହରଣ ଦେଇକି ବୁଝଉଛନ୍ତି। 40 ନମ୍ବର ଶ୍ଲୋକ। ନୋକସ୍ମାତ୍ ଆର୍ଦ୍ରମେଘ ସ୍ପୃଶତି ଚ ଦହନ କିନ୍ତୁ ଶୁଷ୍କಂ ନିଦାଘାତ୍ ଆର୍ଦ୍ରಂ ଚେତୋନୁବନ୍ଧୈ କୃତ ସୁକୃତମପି ସ୍ୱକ୍ତ କର୍ମ ପ୍ରଜାର୍ଥୈଃ ତଦ୍ବଦ୍ ଜ୍ଞାନାଗ୍ନିରେତତ୍ ସ୍ପୃଶତି ନ ସହସା କିନ୍ତୁ ବୈରାଗ୍ୟ ଶୁଷ୍କಂ ତସ୍ମାତ୍ ଶୁଦ୍ଧୋ ବିରାଗ ପ୍ରଥମମଭିହିତ ତେନ ବିଜ୍ଞାନ ସିଦ୍ଧିଃ। ଆଉଥରେ ପଢୁଛି। ନୋକସ୍ମାଦାଦ୍ରମେଘ ସ୍ପୃଶତି ଚ ଦହନ କିନ୍ତୁ ଶୁଷ୍କಂ ନିଦାଘାତ୍ ଆର୍ଦ୍ରಂ ଚେତୋନୁବନ୍ଧୈ କୃତ ସୁକୃତମପି ସ୍ୱକ୍ତ କର୍ମ ପ୍ରଜାର୍ଥୈଃ ତଦ୍ବଦ୍ ଜ୍ଞାନାଗ୍ନିରେତତ୍ ସ୍ପୃଶତି ନ ସହସା କିନ୍ତୁ ବୈରାଗ୍ୟ ଶୁଷ୍କಂ ତସ୍ମାତ୍ ଶୁଦ୍ଧୋ ବିରାଗ ପ୍ରଥମମଭିହିତ ତେନ ବିଜ୍ଞାନ ସିଦ୍ଧିଃ। କଣ ଉଦାହରଣ ଦଉଛନ୍ତି ଫାଷ୍ଟ, ଆଉ ଏ ଉଦାହରଣ ବହୁତ ପ୍ରସିଦ୍ଧ ମାନେ ସମାଜରେ। କଣ କହୁଛନ୍ତି? ଆର୍ଦ୍ରମ ଏଧଃ, ଏଘ ମାନେ କାଠ, କୋଉ କାଠ? ଆର୍ଦ୍ରମ ଓଦା, ଓଦା କାଠ, ଓଦା କାଠ। ଦହନଃ, ଦହନ ମାନେ ଅଗ୍ନି ଦ୍ଵାରା ଆପଣ ଜାଳିବା ପାଇଁ ଓଦା କାଠରେ, ଓଦା କାଠ ଜାଳିଲେ। ଅକସ୍ମାତ ନ ସ୍ପୃଶତି, ଅକସ୍ମାତ ମାନେ ଇମିଡିଏଟଲି, ସାଙ୍ଗେ ସାଙ୍ଗେ, ହଠାତ୍ ଏ ଓଦା କାଠ ନିଆଁ ଧରିବ ନାହିଁ, ଇଏ ଟାଇମ ଲାଗିବ, ସମୟ ନବ। କିନ୍ତୁ ନିଦାଧାତ ଶୁଷ୍କମ ଏଘ, ଏଘ ମାନେ ଶୁଖିଲା କାଠ, ନିଦାଘାତ ମାନେ ଇମିଡିଏଟଲି ନିଆଁ ଧରେ, ନିଆଁ ଜଳେ। ଏହା ଦ୍ୱାରା କଣ ଆପଣ ବୁଝିଲେ ନା, କାଠକୁ କାଠ ଜାଗାରେ ନିଜ ମନକୁ ରଖ, ନିଆଁ ଜାଗାରେ, ଅଗ୍ନି ଜାଗାରେ ଏ ଜ୍ଞାନକୁ ରଖ, ଜ୍ଞାନାଗ୍ନି। କ୍ଲିୟର? ଆତ୍ମଜ୍ଞାନ ଆମକୁ ଦରକାର, କିନ୍ତୁ ଆମର ମନ ଏବେ ଓଦା ଅଛି ନା ଶୁଖିଲା ଅଛି? କଣ ସ୍ୱାମୀଜୀ ଓଦା ମନ? ବିଷୟାସକ୍ତ ମନ। ଯଦି ଆମ ମନ ସଂସାରରେ ପୁରା ଲିପ୍ତ ହେଇକିରି ଅଛି, ବୁଡିକିରି ଅଛି, ଇଏ ହେଲା ଓଦା କାଠ, ଓଦା ମନ। ଆଉ ଶୁଖିଲା ମନ କଣ ସ୍ୱାମୀଜୀ? ଶୁଖିଲା କାଠ କଣ? ଯୋଉ ମନରେ ବୈରାଗ୍ୟ ଅଛି, ଜ୍ଞାନାଗ୍ନି ସାଙ୍ଗେ ସାଙ୍ଗେ କ୍ୟାଚ୍ କରିବ। ମାନେ ଆପଣମାନେ କ୍ଲାସ ଶୁଣୁଛନ୍ତି, ଆର ସିଧା ସିଧା ଅର୍ଥ ଯଦି କହିବି, ସଂସାରରେ ଆସକ୍ତ ଥିବା ବ୍ୟକ୍ତିମାନେ ଏ କ୍ଲାସ ବୁଝିପାରିବେନି, କ୍ୟାଚ୍ କରିପାରିବେନି। ଦେଖନ୍ତୁ, ଆପଣମାନଙ୍କୁ ମୁଁ କିଛି ମାନେ ପଏଣ୍ଟ ଆଉଟ ବା ଇଙ୍ଗିତ କରୁନି, କିନ୍ତୁ ଯଦି ବୈରାଗ୍ୟ ଆମ ଭିତରେ ନାହିଁ, ଆତ୍ମଜ୍ଞାନ ହବନି ଆଜ୍ଞା। ଏତେ ଦିନ ହେଲା ଶୁଣିଲେଣି, କିନ୍ତୁ ଯଦି ବୈରାଗ୍ୟ ଅଛି, ଏ ଜ୍ଞାନ ଶୀଘ୍ର କ୍ୟାଚ୍ କରିବ। ଯଦି ଓଦା ଥାଏ କାଠ, କଣ ହୁଏ କହିଲେ? ଖାଲି ଧୂଆଁ ବାହାରିବ। ସେମିତି ଆପଣଙ୍କ ମୁଣ୍ଡରୁ ସବୁ ଧୂଆଁ ବାହାରିବ। ଓକେ। ତଦ୍ବତ୍ ସେଇଭଳି ଅନୁବନ୍ଧୈ ଆର୍ଦ୍ରଚେତ୍ ଭାର୍ଯ୍ୟାଦି ବିଷୟୈଃ। ଅନୁବନ୍ଧ ମାନେ ଯଦି ଆପଣଙ୍କର ମନ ବାନ୍ଧି ହେଇଛି କୋଉ।
କୋଉଠି? ସଂସାରରେ। ଆକୁ ଆର୍ଦ୍ର କୁହାଗଲା, ଆକୁ ଓଦା କାଠ କୁହାଗଲା। କୋଉଠି କୋଉଠି ସ୍ୱାମୀଜୀ? ଭାର୍ଯ୍ୟାଦି ବିଷୟ ହିଁ ସ୍ତ୍ରୀ, ପିଲା ଛୁଆ, ସ୍ୱାମୀ, ଘର, ସମ୍ପତ୍ତି, ପଇସା, ସାଙ୍ଗସାଥି, ନାମ, ନେମ୍ ଆଣ୍ଡ ଫେମ୍, ଇଏ ବି ସଂସାର।
ମୁଁ ଖାଇନି, ତମେ
ଏବଂ ଏଠି ଲେଖା ହେଇଛି, ଆପଣ ଭଲ ଲୋକ ହେଇଥାନ୍ତୁ, ଆପଣ ପୁଣ୍ୟବାନ ହେଇଥାନ୍ତୁ, ସ୍ୱ ଉକ୍ତ କର୍ମ ପ୍ରଜାର୍ଥେ ହି କୃତ ସୁକୃତମପି। ଆପଣ ସାଧାରଣ ବ୍ୟକ୍ତି ନାହିଁ, ଦାନ ଧର୍ମ କରୁଛନ୍ତି, ଡେଲି ମନ୍ଦିର ଯାଉଛନ୍ତି, ସବୁ ଓଷା ବ୍ରତ କରୁଛନ୍ତି, ଆପଣ ଭଲ ଲୋକଟେ, ଆପଣ ସ୍ୱାମୀର ଦାୟିତ୍ୱ ନେଉଛନ୍ତି, ସ୍ତ୍ରୀର ଦାୟିତ୍ୱ ନେଉଛନ୍ତି, ପିଲାମାନଙ୍କ କର୍ତ୍ତବ୍ୟ କର୍ମ କରୁଛନ୍ତି। ଦେଖନ୍ତୁ ଲେଖା ହେଇଛି ସ୍ୱ ଉକ୍ତ ମାନେ ସ୍ୱ ଆଶ୍ରମ, ସ୍ୱ ବର୍ଣ୍ଣ, ଆପଣ ପରଫେକ୍ଟ ଲୋକଟେ।
ପିଲାମାନଙ୍କ ଦାୟିତ୍ୱ ନଉଛ, ସବୁ ଭଲ।
ସକାଳ 4ଟାରୁ ଉଠୁଛନ୍ତି, ହଁ, ସବୁ ଦାୟିତ୍ୱ, ଘରର ଦାୟିତ୍ୱ, ସଫା ସୁତୁରା ସବୁ ଦାୟିତ୍ୱ ତୁଲଉଛନ୍ତି।
ଚାଇନିଜ ଭଲ ଜିନିଷ ଖାଇବି, ଖରାପ କୋଉ
କିନ୍ତୁ ପ୍ରଜା ଅର୍ଥେ ହିଁ ମାନେ ଆପଣ ବହୁତ ଗୁଡ଼ିଏ ପଇସା ବି ଆପଣଙ୍କ ପାଖରେ ଅଛି, ଆପଣ ବିଭିନ୍ନ ପ୍ରକାର ଯାଗ ଯଜ୍ଞ ପୂଜା ଘରେ କରୁଛନ୍ତି, ଦାନ ଧର୍ମ ବି କରୁଛନ୍ତି, କିନ୍ତୁ କଣ କହୁଛନ୍ତି?
ଏବେ ମନ ଏତେ
ଜ୍ଞାନ ଅଗ୍ନି ନ ସ୍ପୃଶତି। ଆପଣଙ୍କୁ ଜ୍ଞାନ ଅଗ୍ନି ଟଚ୍ କରିବନି। ଜ୍ଞାନ ଅଗ୍ନି ଟଚ୍ କରିବନି ମାନେ କଣ ଆଜ୍ଞା? ଆପଣ ଆତ୍ମଜ୍ଞାନ ପ୍ରାପ୍ତ କରିପାରିବେନି। ଆପଣ ଭଲ ଲୋକ, କିନ୍ତୁ ଯଦି ବୈରାଗ୍ୟ ନାହିଁ, ସଂସାରରେ ଆପଣ ଆସକ୍ତି ଅଛନ୍ତି, ଆପଣ ପୁଣ୍ୟବାନ ହେଲେ ମଧ୍ୟ ଲେଖା ହେଇଛି ଜ୍ଞାନ ନ ସ୍ପୃଶତି, ଜ୍ଞାନ ଛୁଇଁବନି ମାନେ ଜ୍ଞାନ ହବନି। କିନ୍ତୁ ବୈରାଗ୍ୟ ଶୁଷ୍କ ଚେତଃ, ଯାହାର ମାଇଣ୍ଡ ଶୁଖିଲା ମାନେ ବୈରାଗ୍ୟ ଚେତଃ, ବୈରାଗ୍ୟ ମନ, ଜ୍ଞାନାଗ୍ନି ସହସା ସ୍ପୃଶତି, ଏ ଜ୍ଞାନାଗ୍ନି ଶୀଘ୍ର କ୍ୟାଚ୍ କରେ, ହଁ, ଆଉ ଅଜ୍ଞାନକୁ ନଷ୍ଟ କରେ। ମାନେ ଯଦି ଆପଣ ସଂସାରକୁ ଭ୍ୟାଲ୍ୟୁ ଦଉଛନ୍ତି, ଇମ୍ପୋର୍ଟାନ୍ସ ଦଉଛନ୍ତି, ଜଗତ ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ, ତେବେ ଆପଣଙ୍କ ପାଇଁ ଆତ୍ମଜ୍ଞାନ ହବନି। ତାହେଲେ କଣ କରିବାକୁ ପଡିବ ଆଜ୍ଞା? ତସ୍ମାତ୍, ସେଥିପାଇଁ ଶୁଦ୍ଧ ବିରାଗ ପ୍ରଥମ ଅଭିହିତ। ଆମ ଶାସ୍ତ୍ରରେ ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ପ୍ରଥମ ଅଭିହିତ ମାନେ ପ୍ରଥମେ କରିବାକୁ କୁହାଯାଇଛି କଣ? ଶୁଦ୍ଧ ବିରାଗ, ଶୁଦ୍ଧ ବୈରାଗ୍ୟ। ସ୍ୱାମୀଜୀ, ଅଶୁଦ୍ଧ ବୈରାଗ୍ୟ ହେଲେ ଅଛି କି? ଅଶୁଦ୍ଧ ବୈରାଗ୍ୟ ମାନେ ବୈରାଗ୍ୟ ତ ଅଛି, କିନ୍ତୁ ସେଥିରେ କିଛି ମଇଳା ଅଛି। କଣ ମଇଳା? ଆସକ୍ତି ଟିକେ। ଆକୁ ଶ୍ମଶାନ ବୈରାଗ୍ୟ କୁହାଯାଏ, କ୍ଷଣିକ ବୈରାଗ୍ୟ କୁହାଯାଏ, ମର୍କଟ ବୈରାଗ୍ୟ କୁହାଯାଏ ବା ବହି ବୈରାଗ୍ୟ କୁହାଯାଏ। ବାହାରେ ଆପଣ କିଛି ରଖିନାହାନ୍ତି ପାଖରେ, କିନ୍ତୁ ଶୁଦ୍ଧ ବୈରାଗ୍ୟ ମାନେ ହାଇ ଲେଭେଲର ବୈରାଗ୍ୟ ନାହିଁ। ଆର ଅର୍ଥ କଣ ଆଜ୍ଞା? ଯୋଉଟା ଗୀତାରେ ଭଗବାନ ଅଲରେଡି କହିଛନ୍ତି, ରସଃ ଅପି, ବିଷୟ ଭୋଗ ପ୍ରତି ଆଟାଚ, ଯୋଉ ଟେଷ୍ଟ ବୁଦ୍ଧି, ତାକୁ ବି ଛାଡ଼ିବାକୁ ପଡିବ। ଖାଲି ବିଷୟକୁ ତ୍ୟାଗ କଲେ ସଫିସିଏଣ୍ଟ ନାହିଁ। ଆର ଅର୍ଥ ହଉଛି ସାଧକ ସବୁ ସମୟରେ ନିଜକୁ ବୈରାଗ୍ୟ ରୂପୀ ଢାଲ ଦ୍ଵାରା ପ୍ରୋଟେକ୍ଟ କରିବାର ଅଛି। କାହିଁକିନା ଜନ୍ମ ଜନ୍ମର ବାସନା ଅଛି, କେଉଁ ମୁହୂର୍ତ୍ତରେ ମଧ୍ୟ ଆମର ପାଦ ଖସିବ, ପତନ ହବ। ବୁଝୁଛନ୍ତି କି ନାଇଁ? ମାନେ ଯୋଉ ପର୍ଯ୍ୟନ୍ତ, କାରଣ ଆତ୍ମଜ୍ଞାନ ହେଇଗଲା ପରେ ପରଫେକ୍ଟ ବୈରାଗ୍ୟ। ଆତ୍ମଜ୍ଞାନ ହେଇଗଲା ପରେ ସଂସାର ବିଷୟ ଭୋଗ ଆପଣ କିଛି ବି ଆଟ୍ରାକ୍ଟ କରିପାରିବନି। ହଁ, ଥରେ କନଭିନ୍ସ ହେଇଗଲେ ଜଗତ ମିଥ୍ୟା, କେତେ ବଡ ବ୍ୟକ୍ତି ବି ଆପଣଙ୍କୁ ଆକର୍ଷଣ କରିପାରିବ, କିନ୍ତୁ ଭିତରେ ଅନୁଭବ ହେବାକୁ ପଡିବ ଜଗତ ମିଥ୍ୟା। ତ ବୈରାଗ୍ୟ ମାନେ କଣ ସ୍ୱାମୀଜୀ? ବୈରାଗ୍ୟ ମାନେ ବିଷୟ ଭୋଗ ପ୍ରତି ପ୍ରୀତି ନ କରିବା, ବ୍ୟବହାର କରିବା। ଭୋକ ଲାଗିଲେ ଖାଇବେ। ଯଦି କିଏ ଆପଣଙ୍କୁ ଭେଟିବାକୁ ଆସିଛନ୍ତି, କଥା ହେବେ ନାଇଁ ସ୍ୱାମୀଜୀ, ଆମେ ବୈରାଗୀ ବାବା, କାହା ସହିତ କଥା ହଉନୁ, ପଇସା ଛୁଉଁନୁ। ନାଇଁ ନାଇଁ ନାଇଁ, ପଇସା ଦେଲେ ତ ପରିବା କିଣିବେ, ପଇସା ଦେଲେ ତ ଘର ବନେଇବେ, ପଇସା ଦେଲେ ତ ସବୁ କାମ କରିବେ। ପ୍ରୀତି ନାହିଁ। ପ୍ରୀତି ମାନେ ମାଇଣ୍ଡରେ ତାକୁ ହୋଲ୍ଡ କରନ୍ତୁନି, ପଇସା ଦେଖିଲେ ଖୁସି ହେଇଯାଆନ୍ତୁନି, କାମ ଚଳେଇବା ପାଇଁ। ତେନ ବୈରାଗ୍ୟେଣ, ଏ ବୈରାଗ୍ୟ ଦ୍ଵାରା ହିଁ ବିଜ୍ଞାନ ସିଦ୍ଧି। ଏଠି ବିଜ୍ଞାନ ମାନେ ଆତ୍ମ ସାକ୍ଷାତକାର। କ୍ଲିୟର? ନେକ୍ସଟ ଶ୍ଲୋକରେ ଗୋଟେ ଉଦାହରଣ, ଈଶାବାସ୍ୟ ଉପନିଷଦର ଉଦାହରଣ ଦେଇକରି ବୁଝେଇବେ। ପଢିବା 41 ନମ୍ବର ଶ୍ଲୋକ। ୟତ୍ କିଞ୍ଚିତ୍ ନାମ ରୂପାତ୍ମକମିଦಂ ଅସତ୍, ସରି, ୟତ୍ କିଞ୍ଚିତ୍ ନାମ ରୂପାତ୍ମକମିଦମସତ୍ ଏବୋଦିतं ଭାତି ଭୂମୌ येनानेक ପ୍ରକାରୈ ବ୍ୟବହରତି ଜଗତ୍ येन ତେନାଶ୍ଚରେଣ ତଦ୍ବତ୍ ପ୍ରଚ୍ଛାଦନୀୟं ନିବୃତରସନୟା ୟଦ୍ବଦେଶ ଦ୍ୱିଜିହ୍ୱଃ ତେନ ତ୍ୟକ୍ତେନ ଭୋଜ୍ୟं ସୁଖମନତିଶୟं ମା ଗୃଧୋ ଧନାଦ୍ୟମ୍। ଆଉଥରେ, ୟତ୍ କିଞ୍ଚିତ୍ ନାମ ରୂପାତ୍ମକମିଦम् असदेव ଉଦିतं ଭାତି ଭୂମୌ येनानेକ ପ୍ରକାରୈ ବ୍ୟବହରତି ଜଗତ୍ येन ତେନେଶ୍ଚରେଣ ତଦ୍ବତ୍ ପ୍ରଚ୍ଛାଦନୀୟं ନିଭୃତରସନୟା ୟଦ୍ବଦେଶ ଦ୍ୱିଜିହ୍ୱଃ ତେନ ତ୍ୟକ୍ତେନ ଭୋଜ୍ୟं ସୁଖମନତିଶୟं ମା ଗୃଧୋ ଧନାଦ୍ୟମ୍। କଣ କହୁଛନ୍ତି ଏ ଶ୍ଲୋକରେ? କହିବେ ଈଶ୍ୱରଙ୍କୁ ଏ ଜଗତରେ ବ୍ୟାପ୍ତ କରାଅ, ଯୋଉଟା ଈଶାବାସ୍ୟ ଉପନିଷଦର ମନ୍ତ୍ର ଏ ଶ୍ଲୋକଟାରେ କୁହାଯାଇଛି। ଈଶାବାସ୍ୟମ ଇଦಂ ସର୍ବମ, ଏ ଜଗତକୁ କଣ କର ନା ଈଶ୍ୱରଙ୍କ ଦ୍ଵାରା କଭର କର, ବ୍ୟାପ୍ତ କରାଅ। କଣ ସ୍ୱାମୀଜୀ? ଓକେ, ଈଶ୍ୱର କିଏ ଫାଷ୍ଟ କୁହନ୍ତୁ? ଯିଏ ଆମକୁ ଏ ଜଗତକୁ ଜାଣିବା ପାଇଁ ଆମକୁ କଣ କହୁଛନ୍ତି, ଜଣଉଛନ୍ତି, ଯାହା ଯୋଗୁଁ ଏ ଜଗତକୁ ଆମେ ଜାଣୁଛେ, ସିଏ ହଉଛନ୍ତି ଈଶ୍ୱର। ଈଶ୍ୱର ମାନେ ଖାଲି ଜଗନ୍ନାଥ, ରାମ, କୃଷ୍ଣ ଏସବୁ ନା, ଇଏ ଗୋଟେ ଗୋଟେ ତାଙ୍କର ପ୍ରତିମୂର୍ତ୍ତି, ଗୋଟେ ଗୋଟେ ସିମ୍ବଲ। ଈଶ୍ୱର ମାନେ ଦିଟା ଜିନିଷ, ଯାହା ଯୋଗୁଁ ଜଗତର ଜ୍ଞାନ ମତେ ହଉଛି। ଦ୍ୱିତୀୟ କଥା ହେଲା ଯାହା ଯୋଗୁଁ ମୁଁ ଜଗତରେ ଇଣ୍ଟରାକ୍ଟ କରିପାରୁଛି, କ୍ରିୟା ହଉଛି, କର୍ମ କରିପାରୁଛି। ବୁଝିପାରିଲେ? ଓକେ। ୟତ୍ କିଞ୍ଚିତ, ଦେଖନ୍ତୁ ଶ୍ଲୋକ, ୟତ୍ କିଞ୍ଚିତ ଯାହା କିଛି ଜଗତରେ ଅଛି, ଅସତ୍ ଏବ ଉଦିତମ୍, ଜଗତ ନାମ ରୂପାତ୍ମକମ ଇଦମ, ଯୋଉ ନାମ ରୂପ ଯାହା ଯାହା ଦେଖୁଛ ସବୁ ହଉଛି ଅସତ୍ ଏବ ଉଦିତମ, ମାନେ ଇଏ ଅସତ୍। ଅସତ୍ ମାନେ ଭ୍ରମ, ମିଥ୍ୟା, ଏ କେବଳ ମନର କଳ୍ପନା। କିପରି ଗୋଟେ ଉଦାହରଣ ଦେଇଛନ୍ତି, ସୁକ୍ତିକା ରଜତବତ, ଯେପରି ଶାମୁକାରେ ଆମେ ରୂପାକୁ ଦେଖୁଛେ, ଓହୋ ହୋ, ସେଇଭଳି ଜଗତକୁ ଈଶ୍ୱର ରୂପରେ ଦେଖ। ସ୍ୱାମୀ କିଛି ବୁଝା ପଡିଲାନି, ଶୁଣନ୍ତୁ। ଯୋଉଠି ଶାମୁକା ଅଛି ସେଇଠି ରୂପା ଆମେ ଦେଖିଲେ କି ନାହିଁ? ତ ଶାମୁକାରେ ରୂପାକୁ ଦେଖିଲେ ତ କୋଉଟା ସତ କୋଉଟା ମିଥ୍ୟା? ଶାମୁକା ହଉଛି ସତ୍ୟ, ଯୋଉ ରୂପା ଆମେ କଳ୍ପନା କଲେ ଇଏ ମିଥ୍ୟା। କ୍ଲିୟର? ଏବେ ଆମେ ଜଗତକୁ ଦେଖୁଛେ, ରାଇଟ? ନାମ ରୂପ ଜଗତ, କିନ୍ତୁ ଇଏ ପ୍ରକୃତରେ ଅସତ। ଅସତ ମାନେ ନାହିଁ। କଣ କହୁଛନ୍ତି? ଏ ଜଗତକୁ ଈଶ୍ୱରଙ୍କ ଦ୍ଵାରା କଭର କର ମାନେ କଣ? ଯୋଉଠି ତମେ ଜଗତ ଦେଖୁଛ ସେଇଠି ଈଶ୍ୱର ଦେଖ। ଈଶ୍ୱରଙ୍କ ଠାରେ ହିଁ ଜଗତକୁ ଦେଖୁଛ, କିନ୍ତୁ ଜଗତ ନାହିଁ, ଦେଖାଯାଉଛି। ଇଏ ଭ୍ରମ ଲେଖୁଛନ୍ତି ଏଇଠି। ଭୂମୌ ଏଣ୍ଟାୟାର ଜଗତରେ, ୟେନ କୃତ୍ୱା ଯାହାଙ୍କ ଯୋଗୁଁ, ଯାହାଙ୍କ ଯୋଗୁଁ ମାନେ ଈଶ୍ୱରଙ୍କ ଯୋଗୁଁ, ଜଗତ ଭାତି, ଏ ମିଥ୍ୟା ଜଗତ ଆମକୁ ଦେଖାଯାଉଛି। ଖାଲି ସେତିକି ନାଇଁ, ତଥା ଗଚ୍ଛତି, ତଥା ଗଚ୍ଛତି ମାନେ କଣ? ଅନେକ ପ୍ରକାରୈଃ ବ୍ୟବହରତି। ଦିଟା ପଏଣ୍ଟ ମୁଁ ଯୋଉଟା ଅଲରେଡି ପ୍ରଥମରେ କହିଦେଇଛି, ଯାହାଙ୍କ ଯୋଗୁଁ ଏ ଜଗତ ଦେଖାଯାଉଛି, ଆମେ ଜାଣୁଛେ ଏଟା ଫୋନ ବୋଲି କେମିତି କହୁଛେ? ଈଶ୍ୱରଙ୍କ ଯୋଗୁଁ, ଈଶ୍ୱର ତତ୍ତ୍ୱ ଥିବା ଯୋଗୁଁ। ଦ୍ୱିତୀୟ ପଏଣ୍ଟ ହେଲା ଅନେକ ପ୍ରକାରର ଆମେ ବ୍ୟବହାର କରୁଛେ ଜଗତରେ, କର୍ମ କରୁଛେ, ଖାଇବା, ଦେଖିବା, ଉଠିବା, ବସିବା। ଏ କର୍ମ ମଧ୍ୟ କିପରି?
ନା ସେ ଈଶ୍ୱରଙ୍କ ଯୋଗୁ। ସେ ହଉଛି ଈଶ୍ୱର। କ୍ଲିୟର? ତାପରେ କଣ କହୁଛନ୍ତି? ତେନ ଈଶ୍ୱରେଣ ଇଦಂ ଜଗତ ତଦ୍ବତ ପ୍ରଚ୍ଛାଦନୀୟ। ସେଇ ଈଶ୍ୱରଙ୍କ ଦ୍ଵାରା ଏ ଜଗତକୁ ଆଚ୍ଛାଦିତ କର, କଭର କର। କିପରି ନା ଯେପରି ଏଷ ଦ୍ୱିଜିହ୍ୱ, ଯେପରି ଦିଟା ଜିଭ। ଦିଟା ଜିଭ କାହାର ଅଛି ଆଜ୍ଞା? ସାପର ଦେଖିଛନ୍ତି ପାଟି? ଦିଟା ଜିଭ ମାନେ ଜିଭ ଏମିତି ଦିଟା ହେଇକି ଥାଏ। ହଁ, ଦ୍ୱିଜିହ୍ୱ ନିଭୃତ ରସନୟା। ରସନ ମାନେ ଏଠି ଦଉଡ଼ି, ମାନେ ଯୋଉ ଦଉଡ଼ିରେ, ଯୋଉ ରସିରେ, ରଜ୍ଜୁରେ ଭୁଲ ଭାବରେ ଆମେ ସାପକୁ ଦେଖୁଥିଲେ, ଜ୍ଞାନ ହେଲା, ଜ୍ଞାନ ଦ୍ଵାରା ଆମେ ସାପକୁ ଦେଖୁନେ, କଣ ଦେଖିଲେ? ଆରେ ଏଇଟା ଦଉଡ଼ି। ସେଇଭଳିଆ ଯୋଉ ଭୁଲ ଜଗତକୁ ଈଶ୍ୱର ରୂପରେ ଦେଖ। ଆକୁ କୁହାଗଲା ଈଶ୍ୱରଙ୍କ ଦ୍ଵାରା ଜଗତକୁ କଭର କର। ଈଶାବାସ୍ୟମିଦಂ ସର୍ବಂ, ଈଶ୍ୱରଙ୍କ ଦ୍ଵାରା ଜଗତକୁ ବ୍ୟାପ୍ତ କର। କ୍ଲିୟର? ଈଶାବାସ୍ୟ ମନ୍ତ୍ରଟା ଏଠି କୁହାହେଇଛି ଆଜ୍ଞା, ଆଉ କିଛି ନାହିଁ। ଯୋଉଠି ଜଗତ ଦେଖୁଛ ସେଇଠି ଈଶ୍ୱରଙ୍କୁ ଦେଖ। ଈଶ୍ୱର କିଏ କୁହାଗଲା। ନେକ୍ସଟ କହୁଛନ୍ତି ତେନ ତ୍ୟକ୍ତେନ। ତ୍ୟକ୍ତେନ ମାନେ, ତେନ ମାନେ ଏଇ ଜ୍ଞାନ ଦ୍ଵାରା, ତ୍ୟକ୍ତ ମାନେ ଏ ଭୁଲ ବୁଦ୍ଧିକୁ ତ୍ୟାଗ କର, ଏ ମିଥ୍ୟା ଜଗତକୁ ତ୍ୟାଗ କର, ଯାହା ପ୍ରକୃତରେ ନାହିଁ ତାକୁ ତ୍ୟାଗ କର। କେବଳି ଭାବ ପ୍ରାପ୍ତି ମାନେ ଆପଣଙ୍କର ମନ ଟୋଟାଲି ଆତ୍ମସ୍ୱରୂପରେ ଲୀନ ହଉ। ମାନେ ଆପଣ ଯୋଉଠି ଯୋଉଠି ଦେଖିବେ କେବଳ ବ୍ରହ୍ମକୁ ହିଁ ଅନୁଭବ କରିବେ, ଜଗତର ଲେଶ ମାତ୍ର ନାହିଁ। ତାପରେ କଣ କରିବୁ ସ୍ୱାମୀଜୀ? ଅନତିଶୟಂ ସୁଖମ ଭୋଜ୍ୟ, ଏନ୍ଜୟ। କଣ ଏନ୍ଜୟ? ସଂସାର? ନାଇଁ ନାଇଁ ନାଇଁ, ଏନ୍ଜୟ ଏଥର ବ୍ରହ୍ମ ଜ୍ଞାନ ହେଇଗଲା, ସଂସାର ଏନ୍ଜୟ କରିବୁ ନା। ସୁଖ ମାନେ ଆତ୍ମସ୍ୱରୂପ ସୁଖ। ହଁ, ଆଉ ଏ ସୁଖକୁ ଏଠି କହିଲେ ଅନତିଶୟ ମାନେ ଆଠୁ ଅଧିକ କିଛି ନାହିଁ, ଇଏ ହାଏଷ୍ଟ ସୁଖ। କିନ୍ତୁ ଆମେ କଣ କରୁଛେ କହିଲେ? ଜଗତରେ ସୁଖ ଅଛି ବୋଲି ଭାବିକି ଦୌଡୁଛେ ନାଇଁ। ଏବଂ ଅନ୍ୟତ ଧନାଦ୍ୟମ ମା ଗୃଧା। ଏଠି ଧନ ମାନେ ଖାଲି ପଇସା ନାହିଁ, ଏଠି ଧନ ମାନେ ସବୁ ପ୍ରକାର ବିଷୟ ଭୋଗ ପ୍ରତି ଗୃଧ ମାନେ ଲୋଭ କରନି। ଲୋଭ କର ମାନେ ଆସକ୍ତି କରନି, ଇଚ୍ଛା କରନି, ଭ୍ୟାଲୁ ଦିଅନି। ତ ଦିଟା ପଏଣ୍ଟ, ବିଷୟ ଭୋଗ ପ୍ରତି ଆସକ୍ତି, ଭୋଗ ବୁଦ୍ଧି ତ୍ୟାଗ କର ଏବଂ ଈଶ୍ୱରଙ୍କୁ ଡିସ୍କଭର କର, ଅନୁଭବ କର। ତେବେ ହିଁ, ତାପରେ ହିଁ ଆପଣଙ୍କୁ ମୁକ୍ତି ମିଳିବ, ମୋକ୍ଷ ପ୍ରାପ୍ତି ହବ। ତାପର ଶ୍ଲୋକରେ କହିବେ ମୁକ୍ତି ଦୁଇ ପ୍ରକାରର। ଦେଖନ୍ତୁ କନେକ୍ସନ, ନହେଲେ ଆପଣ ସବୁ ପଢି ପଢି ଯେ ସ୍ୱାମୀଜୀ କଣ କଣ କହୁଛନ୍ତି କିଛି ବୁଝା ପଡୁନି। ତ ତାପର ଶ୍ଲୋକରେ କହିବେ ମୁକ୍ତି ଦୁଇ ପ୍ରକାରର, ଜୀବନ ମୁକ୍ତି ଆଉ ବିଦେହ ମୁକ୍ତି। ତ ଆମେ ପଢିବା, ଯେତିକି ଅଳ୍ପ ଦେଖିବା, ବଳକାଟା ଆମେ ଆସନ୍ତାକାଲି ଦେଖିବା। ଯଦିଓ ଆମର କ୍ଲାସ ଲେଟରେ ଷ୍ଟାର୍ଟ ହେଇଛି, କିନ୍ତୁ ଆମେ 2 ମିନିଟରେ 3 ମିନିଟରେ ସାରିଦେବା, କାରଣ ମୋର ଗୀତା ଭବନ ଯିବାର ଅଛି। 42 ନମ୍ବର। ଜୀବନ ମୁକ୍ତି ମୁମୁକ୍ଷୁ ପ୍ରଥମମଥ ତତୋ ମୁକ୍ତିରାତ୍ୟନ୍ତିକୀ ଚ ତେଭ୍ୟାସ ଜ୍ଞାନ ଯୋଗାତ୍ ଗୁରୁଚରଣ କୃପା ପାଙ୍ଗ ସଙ୍ଗେନ ଲବ୍ଧା। ଅଭ୍ୟାସୋପି ଦ୍ୱିଧା ସ୍ୟାଦ୍ ଅଧିକରଣ ବଶାତ୍ ଦୈହିକୋ ମାନସଶ୍ଚ ଶାରୀରସ୍ତ୍ୱାସନାଦ୍ୟୋ ହ୍ୟୁପରତି ପରୋ ଜ୍ଞାନ ଯୋଗୋ ପୁରୋକ୍ତଃ। ସେ କହୁଛନ୍ତି ଦୁଇ ପ୍ରକାର ମୋକ୍ଷ ମାନେ ଜୀବନ ମୁକ୍ତି ଆଉ ବିଦେହ ମୁକ୍ତି। ଜୀବନ ମୁକ୍ତି ମାନେ କଣ ଆଜ୍ଞା? ଶରୀର ଅଛି, ଯେହେତୁ ପ୍ରାରବ୍ଧ ଅଛି, ତ ପ୍ରାରବ୍ଧ ଓଭର ହେଇନି, ସରିନି, ଶରୀର ଅଛି, ସେଇ ସମୟରେ ମଧ୍ୟ ଜଣେ ବ୍ୟକ୍ତି ତା ମନକୁ ସେ ପରମାତ୍ମା ସ୍ୱରୂପରେ କଣ କରୁଛି? ଲୀନ କରୁଛି, ମାନେ ଆତ୍ମସ୍ୱରୂପ ଆତ୍ମଚିନ୍ତନ କରୁଛି। ଏବଂ ଯେହେତୁ ଶରୀର କଣ୍ଟିନ୍ୟୁ କରୁଛି, ପ୍ରାରବ୍ଧ ଅଛି, ପ୍ରାରବ୍ଧ ପରିଣାମ ସୁଖ ଦୁଃଖ, ପ୍ରୋବ୍ଲେମ, ରୋଗ ଏସବୁ ଆସୁଛି, ସେଇ ସବୁ ତାକୁ ଟଚ୍ କରୁନି, ପ୍ରଭାବିତ କରୁନି, ସେଇ ବ୍ୟକ୍ତି ଏହା ଦ୍ୱାରା ଆଫେକ୍ଟେଡ ହଉନି। ଆକୁ କୁହାଗଲା ଜୀବନ ମୁକ୍ତି। ଯଦି ଆପଣ ବି ଏଇଭଳିଆ ହେଇଗଲେଣି, ଆପଣଙ୍କୁ ବି କୁହାଯିବ ଜୀବନ ମୁକ୍ତି। ଦିଟା ଜିନିଷ, ମନ ଆତ୍ମସ୍ୱରୂପରେ ଲୀନ ହବ ମାନେ ଆତ୍ମସ୍ୱରୂପ ଚିନ୍ତନ କରିବେ, ଏବଂ ଯୋଉ ପ୍ରାରବ୍ଧ ଯୋଗୁ ଯୋଉ ଯୋଉ କଷ୍ଟ, ଦୁଃଖ, ପ୍ରୋବ୍ଲେମ, ସମସ୍ୟା ଆସେ, ଆପଣ ଆଫେକ୍ଟେଡ ହେବେନି, ବିଚଳିତ ହେବେନି। ବିଦେହ ମୁକ୍ତି ମାନେ କଣ? ଶରୀର ଡ୍ରପ୍ ହେଇଗଲା ପରେ ଆଉ ପୁନର୍ଜନ୍ମ ନାହିଁ, କେବଳ ବ୍ରହ୍ମ ଏବଂ ବ୍ରହ୍ମ ହିଁ ଅଛି। କ୍ଲିୟର? ତ 42 ନମ୍ବର ଶ୍ଲୋକରେ କହୁଛନ୍ତି ଦେଖନ୍ତୁ, ମୁମୁକ୍ଷୋହୋ, ମୁମୁକ୍ଷୁ ପାଇଁ। ମୁମୁକ୍ଷୁ କିଏ ଆଜ୍ଞା? ମୁକ୍ତୁମ ଇଚ୍ଛୁ, ମୁକ୍ତିମ ମୁକ୍ତୁମ ଇଚ୍ଛୁ, ଯେ ମୁକ୍ତି ଚାହେଁ। କୋଉଠୁ ମୁକ୍ତି ଚାହେଁ? ସ୍ୱାମୀ କହୁଛି ସ୍ୱାମୀଜୀ ମୁଁ ସ୍ତ୍ରୀଠୁ ମୁକ୍ତି ଚାହୁଁଛି, ସ୍ତ୍ରୀ କହୁଛି ସ୍ୱାମୀଠୁ ମୁଁ ମୁକ୍ତି ଚାହୁଁଛି, ବାପା ମା ପିଲାମାନଙ୍କଠୁ ଆମେ ମୁକ୍ତି ଚାହୁଁଛୁ, ପିଲାମାନେ କହୁଛନ୍ତି ବାପା ମାଠୁ ଆମେ ମୁକ୍ତି ଚାହୁଁଛୁ। ଭାବନ୍ତୁ, ମାନେ ସଂସାରରୁ ଯିଏ ମୁକ୍ତି ଚାହେଁ, ବୁଭୁକ୍ଷୁ ମାନେ କି? ଭୋକ୍ତୁମ ଇଚ୍ଛୁ, ଯିଏ ବିଷୟ ଭୋଗ କରିବାକୁ ଇଚ୍ଛା ଚାହେଁ, ମାନେ ସଂସାରରୁ ଫ୍ରି ହେବା, ଘର ସଂସାର ଛାଡ଼ିକି ପଳେଇବା ନାହିଁ। ସଂସାରରୁ ଫ୍ରି ହେବା ମାନେ ବା ସଂସାରରୁ ଫ୍ରି ସମ୍ଭବ ଯଦି ଜଣେ ଡାଇରେକ୍ଟଲି ଆତ୍ମାକୁ ଅନୁଭବ କଲା, ଆତ୍ମ ସାକ୍ଷାତକାର କଲା, ସେହି ବ୍ୟକ୍ତି ହିଁ ଏ ସଂସାରରୁ ମୁକ୍ତ ହେଇପାରିବ, ନହେଲେ ନାହିଁ ଆଜ୍ଞା। ଓକେ, ତ ଆଜି ଏତିକି ଥାଉ, ଏ ଶ୍ଲୋକ ମୁଁ ଷ୍ଟାର୍ଟ କରିନି, ଆସନ୍ତାକାଲି ଦେଖିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।